ଅଛୁ ପୋଲସରା ବ୍ଲକର ଜକର ଗ୍ରାମରେ। ଆଜି ଗୋପୀନାଥ ମନ୍ଦିରରେ କାଲିର ବିଜୟର ଆମେ ଟିକେ ଉତ୍ସବ ପାଳନ କରୁ। 108 ନଡ଼ିଆ ଆଣାହେଇଛି ଆଉ ଚୁଡ଼ା, ଚିନି, କଦଳୀ ଯେମିତି ପୂଜା କରିବା କଥା କରାହେଇଛି। ଆଜି ଆମର ଆରାଧ୍ୟ ଦେବତା ଶ୍ରୀ ଗୋପୀନାଥଙ୍କର ଚରଣରେ ଆମେ କୋଟି କୋଟି ପ୍ରଣାମ, କାରଣ ଆମକୁ ବିଜୟ କରିଥିବାରୁ। ଆଉ ସେଇ 25 ବର୍ଷର ଶାସନ ଧୂଳିସାତ ହେଇଥିବା ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ଯେଉଁ ସେମାନେ ଅଟୋରେ ପଛରେ ବୁଲାଉଥିଲେ, ତାର ଆଜି ପରିଣାମ ସେମାନେ ଖୁବ୍ ଦେଖିଦେଇଛନ୍ତି। ସେଥିଲାଗି ତାଙ୍କ ବିଷୟରେ କିଛି କହିବା ଦରକାର ନାହିଁ, କାରଣ ଆମେ ଓଡ଼ିଶାବାସୀ ଜାଣିଛନ୍ତି ବିଜେଡ଼ି କେମିତିକାର କ'ଣ ଥିଲା। ଏବେ ଆମେ କିଛି ନୂତନ ଓଡ଼ିଶାର ନୂତନ ଗଠନ, ନୂତନ ସରକାର କରିଛନ୍ତି। ତ ଆମ ଗ୍ରାମରେ ଆମେ ବିଜୟ ଉତ୍ସବ କରିଛନ୍ତି, ତ ସେଥିର କିଛି ଝଲକ ଆମେ ନେଇଛନ୍ତି। ଚାଲନ୍ତୁ ଦେଖନ୍ତୁ, ମହାପ୍ରଭୁ ଏଠି ଗୋପୀନାଥ ଅଛନ୍ତି। ସେଇ ଡାକିଦେ। କାଢ଼ ନଡ଼ିଆ କାଢ଼। ଏଠି ନଡ଼ିଆ ବାହାର ହେଉଛି, 108 ନଡ଼ିଆ ଅଛି। ଆଉ ପୁରା ଲୋକମାନେ ବି ବହୁତ ଉତ୍ସବର ପାଳନ କରିବା ଆସୁଛନ୍ତି।
ଏଇଟା ଖାଲି ନଡୁ କରି
ହଁ, ଏବେ ସରକାର ଚେଞ୍ଜ ହେଇଛି, ଆପଣ କେମିତି ଖୁସି ଅଛନ୍ତି କ'ଣ ଟିକେ ଆମର ଲୋକମାନେ ଟିକେ ଜଣାନ୍ତୁ।
ଆମେ ବହୁତ ଖୁସି ଅଛୁ, ଯାହା ହେଲେ ଭଲ ହେଇଛି, ଯାହା ହେଇଛି।
ହେଲେ
ଆମେ ତ ଚାହୁଁଥିଲୁ ପରିବର୍ତ୍ତନ କେମିତି ହେବ ବୋଲି, ଆମେ ବହୁତ ଖୁସି ଅଛୁ ଏବେ।
ହେଲେ ଏବେ ବିଜେଡ଼ି ତ ହାରିଯାଇଛି, ବିଜେଡ଼ି ବିଷୟରେ କିଛି କହିବେ?
ଆଉ ତାଙ୍କ ବିଷୟରେ କ'ଣ କରୁ, ଯାହା ତ ତାଙ୍କେ କରିଥିଲେ, ଖାଇକିରି ସବୁ ତ ଚାଞ୍ଚିକି ରଖିଥିଲେ, ଆଉ କ'ଣ କହୁ ଆଉ ତାଙ୍କ ବିଷୟରେ? ସବୁ ତ ତାଙ୍କେ ଚାଞ୍ଚି ଦେଇଛନ୍ତି। ବିଜେଡ଼ି ଆଉ କ'ଣ ଅଛି? ଯାହା ଥିଲା ତ ସବୁ ଭଙ୍ଗାରୁଜା ହେଇଗଲା, ଶଙ୍ଖ ଭାଙ୍ଗିଗଲା। ଆଉ କିଛି ବିଜେଡ଼ି ବିଷୟରେ କହିବାର ନାହିଁ। ଆମର ବି କେମିତି ଆଗକୁ ଭଲ ହେବ, ଆମର କେମିତି କାମ ଭଲ ହେବ, ସେଇଟା ଆମେ ଚାହୁଁଛୁ। ଆମ ପଞ୍ଚାୟତରେ କେମିତି କାମ ଭଲ ହେବ। ଆଜି ପର୍ଯ୍ୟନ୍ତ ଜକର ଗାଁ ପଞ୍ଚାୟତରେ କେଉଁ ଗୋଟେ ଭଲ କାମ ବୋଲି କିଛି ହେଇନି। ଯାହା ହେଲା ଲୋକଙ୍କର ହେଲେ ଯେଉଁ ପଇସାଟା ଆସୁଥିଲା, ହଁ, ସେ ପଇସା ହେଲେ ମଧ୍ୟ ଦେଉନାହାନ୍ତି। 100 ବର୍ଷର ବୁଢ଼ା ଆମର ଏଇଠି 15 ବାପା ଅଛନ୍ତି, ତାଙ୍କର ଏବେ 3 ମାସ ହେଲା ପଇସା ହେଲେ ଦେଉନାହାନ୍ତି, ରଖିଦେଇଛନ୍ତି। ସେ ବାପାକୁ ପଚାରିଲେ କହୁଛନ୍ତି ପଇସା ଦେଉନାହାନ୍ତି। ଆଉ କ'ଣ କହୁ? ଆଗେ କ'ଣ ଭଲ କାମ କରୁଛନ୍ତି, କାହିଁକି କିଏ ତ କହୁନାହାନ୍ତି। ଏବେ ଯାହା ହେଇଛି ଭଲ ହେଇଛି, ଲୋକ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ କରିଦେଲେ।
ଭାଇ, ଆକୁ ନେଇ ଛାଡ଼ି ଯାଉଛୁ। ଭିଡ଼ିଓରେ କିଛି କହିବ?
ଗୋସାଇଁ ଗୋସାଇଁ କହିବ, ଗୋସାଇଁ କହିବ, ଗୋସାଇଁ ଦିଅ, ଗୋସାଇଁ ଗୋଟେ ଦିଅ।
ହଁ।
ଗୋସାଇଁ
ଏ ରାଜା।
ପଛେ
ଆଉ ମନା କରୁଥିଲା କହିବ, କହିଲି ଟିକେ ଦି ପଦ କହିଦେଲେ ଭଲ ଲାଗିଥାନ୍ତା ଭିଡ଼ିଓଟା ଦେଖିବାକୁ। ଆଉ ବିଜେଡ଼ି ହାରିଲା, ତା ବିଷୟରେ କ'ଣ କହିବେ?
ହାରିଲା ତ ବିଜେଡ଼ି, ଆଉ କ'ଣ କହିବା?
ନାଇଁ, ତାକୁ କିଛି ବିଜେପି ଜିତିଲା ନହେଲେ ସେ ବିଷୟରେ କିଛି କୁହ।
କ'ଣ କହିବା ଆଉ? ହାରିଲା ତ ସିଏ ହେଲା, ହାରିବ ଆଉ କ'ଣ?
ନାଇଁ, ସେ ହାରିବା ଜରୁରୀ ଥିଲା ନା ନାଇଁ?
ଜରୁରୀ ତ ହାରିବ। ହାରିଛି, ଯାହା ହେଇଛି ଭଲ ହେଇଛି ଆଉ।
ଭଲ ହେଇଛି।
ହଁ। ଆଜି ନହେଲେ ତ ସେ କିଏ ବଧାତା, ଆହୁରି କ'ଣ ବଧାତା? ଏବେ ଯାହା ହେଇଛି ହାରିଛି, ଭଲ ହେଇଛି।
ଆଉ ତମେ ଖୁସି ଅଛ ନା ନାଇଁ?
ହଁ, ଖୁସି।
ବହୁତ ଖୁସି?
ହଁ, ଖୁସି।
ଆପଣ ଖୁସି ଅଛନ୍ତି?
ହଁ, ଆମେ ବି ଖୁସି।
ଆଉ ବିଜେଡ଼ି ଯେଉଁ 25 ବର୍ଷ ରହିଲା, ତାର ତ କାମ ଦେଖିଥିବେ, ସେ ବିଷୟରେ କୁହନ୍ତୁ।
ମୁଁ କହିପାରିବିନି।
ହଉ, ଚାଲ।
ସ୍ୱାହା, ଦୀପହଂ ସ୍ୱାହା। ତତଃ ନୈବେଦ୍ୟ ସଂସ୍କାରାः ଲେଖं ପ୍ରୋକ୍ଷଣ ଶୈବ ଚାଳନ ଜାପଗୁଣ୍ଠନ ଧ୍ୟାନ ମୁଦ୍ରା ମହାମୁଦ୍ରାୟ ପରମକର୍ଣ୍ଣାନି। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଏଷं ବ୍ରୋତ ନୈବେଦ୍ୟं ସ୍ୱାହା। ନୈବେଦ୍ୟାଧେ ମାଚବିନ୍ୟं ସଦା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଜାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। କ୍ରମଗାର୍ଥେ ମାଚବିନ୍ୟं ସଦା। ହସ୍ତେ ପୁଷ୍ପं ଗୃହୀତ୍वा ध्यान स्वाहा। शान्ताकारं भुजगशयनो ପଦ୍ମନାଭ ସୁରେଶं ବିଶ୍ୱନ୍ଧାରं ଗଗନସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳାନୟନ ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବହର ହର ହେ ସର୍ବ।
ଗୋକୁଳାନନ୍ଦ ଭାଇ ଆଜି ଜିତିବାରୁ ଖୁସିରେ ଆଜି ଜକର ଗ୍ରାମରେ ଗୋକୁଳାନନ୍ଦ ଭାଇ ଆଜି ବର୍ତ୍ତମାନ ଜିତିବାରୁ ଖୁସିରେ 108 ନଡ଼ିଆ ଭଗବାନ ପାଖରେ ଆଜି ବାଡ଼ା ଯାଇଛି। ଏ ଯେଉଁ ଦୁର୍ନୀତି ଚାଲିଥିଲା ଦୀର୍ଘ 24 ବର୍ଷ ହେଲା, ସେଇ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ପାଇଁ ମୋଦି ବାବୁ ଆସି ମୋଦି ଗ୍ୟାରେଣ୍ଟି ଦେଲେ। ତାଙ୍କରି ଆଶୀର୍ବାଦରେ, ଭଗବାନଙ୍କ ଆଶୀର୍ବାଦରେ ଆଜି ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି। ଏ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟା ହେଲା। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଯୋଗୁଁ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଆଉ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଦୀର୍ଘ 24 ବର୍ଷ ପରେ ଆଜି ଆମର ଆସିବେ।
ନା।
ଆଜି ଯୋଉ 108 ନଡ଼ିଆ ଗୋପୀନାଥ ମନ୍ଦିରରେ ଭାଙ୍ଗା ହେଇଛି, ତାକୁ କାରଣ କ'ଣ?
କାରଣ ହେଉଛି, ଦୀର୍ଘ 24 ବର୍ଷ ହେଲା ଏଠି ଭ୍ରଷ୍ଟାଚାର ଦୁର୍ନୀତି ଯେଉଁ ଚାଲିଥିଲା, 2024 ଜୁନ୍ 4 ତାରିଖ ଦିନ ମୋଦି ବାବୁ ଯେଉଁ କହିଥିଲେ, ପୋଡ଼ା ଟ୍ରାନ୍ସଫର କହିଥିଲେ, ତାଙ୍କରି କଥା ପାଳନ ବି ଠିକ୍ ହେଲା। ବର୍ତ୍ତମାନ ଯେଉଁ ଦୁର୍ନୀତି ଚାଲିଛି, ତାର ଅନ୍ତ ଘଟିଛି। ଆଜି ସାରା ଓଡ଼ିଶା ନୁହେଁ, ଭାରତ ଆଜି ବହୁତ ଖୁସିରେ ଅଛି। ସେଥିପାଇଁ ଆଜି 108 ଗୋପୀନାଥ ମହାପ୍ରଭୁଙ୍କ ପାଖରେ ଆଜି ବାଡ଼ା ହେଇଛି।
ଆପଣ କେତେ ଖୁସିରେ ଅଛନ୍ତି?
ଆମେ ବହୁତ ଖୁସି ଅଛୁ। କେବଳ ଗୋଟିଏ ଲୋକ ମୁଁ ନାହିଁ, ସାରା ଜକର ଗ୍ରାମ ପଞ୍ଚାୟତ, ପୋଲସରା ବ୍ଲକ, ଗଞ୍ଜାମ ଜିଲ୍ଲା, ଓଡ଼ିଶା, ଭାରତ ଆଜି ବହୁତ ଖୁସିରେ ଅଛି।
କ'ଣ କହିବେ ଆଜି?
ଆଜି ଯେଉଁ ସାରା ଓଡ଼ିଶାରେ ଯେଉଁ ଜୟ ଶ୍ରୀରାମ ନାରା ଲାଗିଛି, ସେଥିଯୋଗୁଁ ପୁରା ପ୍ଲସ୍ ହେଇଛି ଚାରିଆଡ଼େ। ଓଡ଼ିଶା ଗଞ୍ଜାମ ସାରା ପୁରା ପ୍ଲସ୍ ହେଇଛି। ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତ ଯେଉଁ କର୍ମକର୍ତ୍ତା।
ଆପଣ ଆଜି କେତେ ଖୁସି ଅଛନ୍ତି ନଡ଼ିଆ ବାଡ଼େଇକି?
ଆଜି ଆମର ଯେଉଁ ବିଜେପି ଜିତିଲା, ତା ଉପଲକ୍ଷେ ଆମର ଗ୍ରାମବାସୀ ଆମମାନଙ୍କୁ ଡାକି ଗୋଟେ ପୂଜା ପାଠର ଆୟୋଜନ କରିଥିଲେ। ଆଉ ଆମେ ସମସ୍ତେ ଜୟ ଶ୍ରୀରାମ ବୋଲି ନାରା ଦେଇ ଆମର ଏଇ ବିଜୟ ଉତ୍ସବକୁ ପାଳନ କରୁଛନ୍ତି।
ଜୟ ଶ୍ରୀରାମ। ବଢ଼ିଆ ବାବୁ।
ଆମଟା।